ପିଲାମାନେ, ଶୁଭ ସକାଳ। ତୃତୀୟ ଶ୍ରେଣୀ ଶିଶୁ ଭାଇ ଭଉଣୀମାନଙ୍କୁ ଏହି ଅନଲାଇନ୍ କ୍ଲାସକୁ ସ୍ୱାଗତ ଓ ଶୁଭ ଅଭିନନ୍ଦନ। ବର୍ତ୍ତମାନ ଏହି କରୋନା ମହାମାରୀ ଯୋଗୁଁ ଆମେ ଶ୍ରେଣୀ କକ୍ଷରେ ସାମ୍ନାସାମ୍ନି ବସି ଶିକ୍ଷାଦାନ କରିପାରୁନାହୁଁ। ତେଣୁ ଏହାର ବିକଳ୍ପ ବ୍ୟବସ୍ଥା ମାଧ୍ୟମରେ ଏହି ଅନଲାଇନ୍ ମାଧ୍ୟମରେ ଭଏସ୍ ରେକର୍ଡ଼ିଂ କରି, ଭିଡ଼ିଓ କଲ୍ କରି କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ କିଛି ପାଠ ଯଥାସାଧ୍ୟ ଚେଷ୍ଟା କରୁଛୁ ତୁମମାନଙ୍କ ପାଖକୁ ପଠାଇବା ପାଇଁ। ଆଶା କରୁଛି ତୁମେମାନେ ସେଗୁଡ଼ିକ ଭଲ ଭାବରେ ଠିକ୍ ଭାବରେ ଖାତାରେ ଲେଖିବ। ବାରମ୍ବାର ବହି ଖାତା ପଢ଼ା ଅଭ୍ୟାସ କଲେ ନିଶ୍ଚୟ ସଫଳ ହେବ ବୋଲି କାମନା କରୁଛି। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ଏଇ ଯେଉଁ ଫୁଲ ସବୁ, ଏଇ ଫୁଲ ବିଷୟରେ ତୁମକୁ ମୁଁ ସୁନ୍ଦର ଗୀତଟିଏ ଆମ ଭାଷା ଆମ ସାହିତ୍ୟ ବହିର ଦଶମ ଅଧ୍ୟାୟ ପ୍ରସଙ୍ଗଟି ଥିଲା ଟିକି ଫୁଲଟିର ବାସ। ଏ ଟିକି ଫୁଲଟିର ବାସ ବିଷୟରେ ତୁମକୁ ପୂର୍ବ କାଳାଂଶରେ ମୁଁ ସେଇ ଗୀତଟିକୁ ପଢ଼େଇଥିଲି ଆଉ ତାର ସାରାଂଶ ମଧ୍ୟ ବୁଝେଇଥିଲି। ଆଶା କରୁଛି ତୁମେମାନେ ତାକୁ ମନେ ରଖିଥିବ। ତଥାପି ମୁଁ ବର୍ତ୍ତମାନ ଆଉ ସେଇ ଗୀତ ଟିକେ ତୁମର ମନେ ପକାଇ ଦେଉଛି, ତାପରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖିବା ସେଇ ଗୀତଟି ଅଛି, ଟିକେ ମନେ ପକାଇ ଦେଉଛି, ତାପରେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରସଙ୍ଗ ଅଛି ଟିକି ଫୁଲଟିର ବାସ। ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ସେହି ବାସନାକୁ ବିତରିବା ପାଇଁ ଦିଅ ମନରେ ବଳ। ତୋଷି ଜନ ମନ ହୋଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ, ଜିଇଁଥିବି ଯେତେ କାଳ। ଏଇ ସୁନ୍ଦର ଗୀତଟି ଅଛି, ଆଶା କରୁଛି ତୁମେମାନେ ଏହାକୁ ସବୁ ମନେ ରଖିଥିବ। ଏହାର ସାରାଂଶ ମଧ୍ୟ ମୁଁ ବୁଝାଇ ଦେଇଥିଲି। ଥରେ ଟିକି ଫୁଲଟିଏ, ତା ପାଖରେ ପବନ, ଭଅଁରା ଆଉ ମହୁମାଛି ଏକାଠି ହୋଇଛନ୍ତି। ସେଇ ପବନ, ଭଅଁରା, ମହୁମାଛିକୁ ଟିକି ଫୁଲଟିଏ ତା ନିଜର ମନର କଥା କହିଛି ଯେ ଜଗତ କରତା କେତେ ଆଦରରେ ମୋତେ ଏଠାକୁ ଆଣିଛନ୍ତି, ଜଗତକର୍ତ୍ତା ପରମେଶ୍ୱର ଭଗବାନ କେତେ ଆଦରରେ ମୋତେ ଏଇଠି ସୃଷ୍ଟିକୁ ଆଣିଛନ୍ତି। ଏଇ ସୃଷ୍ଟିରେ ସମସ୍ତ ଜୀବଜନ୍ତୁ, ଗଛଲତା, କୀଟପତଙ୍ଗକୁ ସେ ସୃଷ୍ଟି କରିଛନ୍ତି, ସୃଷ୍ଟିକୁ ତିଆରି କରିଛନ୍ତି। ତେଣୁ ସେ ମୋତେ ଆଦର ସହକାରେ ମଧ୍ୟ ଏଇ ସୃଷ୍ଟିକୁ ଆଣି ଅତି ଯତ୍ନ ସହକାରେ ସାନଟିରୁ ବଡ଼ କରିଛନ୍ତି। ଆଉ ତାଙ୍କର ଭାବନା ଅପାର ଅଟେ। ଭଗବାନ କ'ଣ ଭାବୁଛନ୍ତି ଆମେ କେହି କଳନା କରିପାରିବା ନାହିଁ। ଏଡ଼େ ବଡ଼ ସୃଷ୍ଟିରେ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ତେଣୁ ସମସ୍ତଙ୍କ କଥା ସେ ଭାବୁଛନ୍ତି। ତାଙ୍କ ଭାବନାକୁ କେହି ମଧ୍ୟ କଳନା କରିପାରିବେ ନାହିଁ। କେବଳ ତାଙ୍କ ମନ ଜାଣି କାମ କଲେ ଭଗବାନ ଆମକୁ କରୁଣାର ବାରି ଢାଳିଦେବେ ବା ଆଶୀର୍ବାଦ ଦେବେ। ଭଲ କାମ କରିବା, ସମାଜର ଉନ୍ନତି କରିବା, ପରର ଉପକାର ପାଇଁ କାମ କଲେ ଭଗବାନ ଆମକୁ ନିଶ୍ଚିତ ଆଶୀର୍ବାଦ ଦେବେ। ସେଥିପାଇଁ ଟିକି ଫୁଲଟିଏ କହିଛି, ପ୍ରତିଦିନ ମୁଁ ଭକ୍ତି ମନରେ ଈଶ୍ୱରଙ୍କୁ, ପରମେଶ୍ୱରଙ୍କୁ, ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ହେ ଭଗବାନ, ଯେଉଁ ବାସନାଟିକ ତୁମେ ମୋର ପ୍ରତି ପାଖୁଡ଼ାରେ ସବୁ ଭରି ଦେଇଛ, ଏଇ ଫୁଲର ପାଖୁଡ଼ା ସବୁ ଅଛି, ପ୍ରତି ପାଖୁଡ଼ାରେ ଯେଉଁ ବାସନାଟିକୁ ତୁମେ ଭରି ଦେଇଛ, ସେହି ବାସନାକୁ ମୁଁ ଚାରିଆଡ଼େ ବିତରଣ କରି ସମାଜର ଉନ୍ନତି ପାଇଁ ଲୋକମାନଙ୍କ ମନରେ ଖୁସି ଭରି ଦେବାକୁ ଚାହେଁ। ବଞ୍ଚିଥିବା ପର୍ଯ୍ୟନ୍ତ, ଯେତିକି ସମୟ ମୁଁ ବଞ୍ଚିଛି ସେତିକି ସମୟ ପର୍ଯ୍ୟନ୍ତ ମୋ ଭିତରେ ଭରି ଦେଇଥିବା ବାସନାକୁ ମୁଁ ଚାରିଆଡ଼େ ବିତରଣ କରି ସମସ୍ତଙ୍କ ମନରେ ଖୁସି ଭରି ଦେବାକୁ ଚାହେଁ, ସମସ୍ତଙ୍କୁ ଆନନ୍ଦିତ କରିଦେବାକୁ ଚାହେଁ। ଆନନ୍ଦ ଉଲ୍ଲାସରେ ସମସ୍ତେ ଖୁସି ହୁଅନ୍ତୁ ଆଉ ନିରାଶ ମନରେ ସମସ୍ତଙ୍କର ଏହି କାର୍ଯ୍ୟ କରିବା ପାଇଁ ମୋ ମନରେ ବଳ ଆଉ ଶକ୍ତି ଦିଅ ବୋଲି, ସାହସ ଦିଅ ବୋଲି ସେ ଭଗବାନଙ୍କୁ ଟିକି ଫୁଲଟିଏ ପ୍ରାର୍ଥନା କରିଛି। ଏହାର ସାରାଂଶ ତ ମୁଁ ବୁଝେଇଥିଲି, ବର୍ତ୍ତମାନ ତୁମର ସବୁ ମନେ ପକେଇଦେଲି। ବର୍ତ୍ତମାନ ଆମେ ଟିକେ ଅଭ୍ୟାସ ପୃଷ୍ଠାରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖିବା, ଏଇ ଅଭ୍ୟାସ ପୃଷ୍ଠାରେ ଆଲୋଚନା ଅଛି 1 ନମ୍ବର। ମୁଁ ସବୁ କଳା ଗାତରେ ଉତ୍ତର ଲେଖିଛି। 1 ନମ୍ବର ଆମର ବହିରେ ପ୍ରଶ୍ନ ଅଛି। ପ୍ରଶ୍ନ ଆମେ ଦେଖିବା, ଫୁଲ ସହିତ 1 ନମ୍ବର କ ଅଛି, ଫୁଲ ସହିତ କେଉଁମାନଙ୍କର ଦେଖା ହେଲା? ଉତ୍ତର ଅଛି, ଫୁଲ ସହିତ ପବନ, ଭଅଁର ଓ ମହୁମାଛିଙ୍କର ଦେଖା ହେଲା। ଏତକ ଉତ୍ତର ମୁଁ ଲେଖିଛି ଅଭ୍ୟାସ ପୃଷ୍ଠାର ଉତ୍ତର। ତୁମେମାନେ ସମସ୍ତେ ଠିକ ଭାବରେ ପ୍ରଶ୍ନର ନମ୍ବର ଦେବ ଏବଂ ଠିକ ଭାବରେ ଉତ୍ତର ଗୁଡ଼ିକ ଲେଖିକି ପଢ଼ିବ। ତାପରେ ପବନ ଓ ମହୁମାଛିଙ୍କୁ କିଏ ମନ କଥା କହିଲା? ଭଅଁର ଓ ମହୁମାଛିଙ୍କୁ କିଏ ମନ କଥା କହିଲା? ଉତ୍ତର ଅଛି, ଭଅଁର ଓ ମହୁମାଛିଙ୍କୁ ଟିକି ଫୁଲଟିଏ ନିଜର ମନର କଥା କହିଲା। ଗ ନମ୍ବର ଅଛି, ଭଗବାନ କେଉଁ କାମଟିକୁ ଭଲ ପାଆନ୍ତି? ଭଗବାନଙ୍କ ମନ ଜାଣି କାମ କଲେ ବା ଭଲ କାମ କଲେ ଭଗବାନ ତାକୁ ଭଲ ପାଆନ୍ତି। ଘ ନମ୍ବର ଅଛି, ଭକତି ଅନ୍ତରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା? ଭକତି ଅନ୍ତରେ ଟିକି ଫୁଲଟିଏ ପରମେଶ୍ୱରଙ୍କୁ ଡାକୁଥିଲା। ଉ ନମ୍ବର ଅଛି, ଫୁଲ କଣ ବିତରିବା ପାଇଁ ଚାହୁଁଅଛି? ଫୁଲଟି ନିଜର ବାସ୍ନାକୁ ବିତରିବା ପାଇଁ ଚାହୁଁଅଛି। ସମାଜର ମଙ୍ଗଳ ପାଇଁ, ଲୋକମାନଙ୍କର ହିତ ପାଇଁ ଟିକି ଫୁଲଟି ନିଜର ବାସ୍ନାକୁ ବିତରଣୀୟ କରିବା ପାଇଁ ଚାହୁଁଅଛି। ଆମେ ସମସ୍ତେ ପ୍ରଶ୍ନର ଉତ୍ତର ଲେଖିଲା ବେଳେ ସମ୍ପୂର୍ଣ୍ଣ ବାକ୍ୟରେ ଲେଖିବାକୁ ଚେଷ୍ଟା କରିବା ଆଉ ଠିକ ଭାବରେ ଲେଖିବା। ବର୍ତ୍ତମାନ ଦେଖିବା 2 ନମ୍ବର। ଆସ ପଦ୍ୟ ରୂପକୁ ଗଦ୍ୟ ରୂପରେ ପ୍ରକାଶ କରି ଖାଲି କୋଠରୀରେ ଲେଖିବା। ମୁଁ ପୂର୍ବ କାଳାଂଶରେ ତାକୁ ଲେଖିଦେଇଥିଲି, ବର୍ତ୍ତମାନ ମୁଁ ତାକୁ ଟିକେ ଆଲୋଚନା କରିଦେଉଛି। ପଦ୍ୟ ରୂପ ଅଛି, ତାକୁ ଗଦ୍ୟ ରୂପରେ ପରିପ୍ରକାଶ କରିବା। ଯତନ, ପଦ୍ୟ ରୂପ ଅଛି ଯତନ, ତାର ଗଦ୍ୟ ରୂପ ହବ ଯତ୍ନ। କରମ, ତାର ଗଦ୍ୟ ରୂପ ହବ କର୍ମ। ଭକତି, ତାର ଗଦ୍ୟ ରୂପ ହବ ଭକ୍ତି। ଧରମ, ତାର ଗଦ୍ୟ ରୂପ ହବ ଧର୍ମ। ପରାଣ, ତାର ଗଦ୍ୟ ରୂପ ହବ ପ୍ରାଣ। କରତା, ତାର ଗଦ୍ୟ ରୂପ ହବ କର୍ତ୍ତା। କର୍ତ୍ତା ଦ୍ୱିତୀୟ ତରେ ରେଫେ ଆଉ ଆକାର ଦବ। ତାପରେ 3 ନମ୍ବର ଅଛି, ପ୍ରଜାପତିର ବାମ ପଟ ଡେଣାରେ ଥିବା ଶବ୍ଦ ଆଉ ତାର ବିପରୀତ ଅର୍ଥବୋଧକ ଶବ୍ଦକୁ ଡାହାଣ ପଟ ଡେଣାରୁ ବାଛି ତଳ କୋଠରୀରେ ଲେଖା। ଏଇଠି ଗୋଟେ ପ୍ରଜାପତିର ଚିତ୍ର ଅଛି। ଏଇ ପ୍ରଜାପତିର ଚିତ୍ରରେ ଏପଟ ଡେଣାରେ କିଛି ଶବ୍ଦ ଆଉ ଏପଟ ଡେଣାରେ କିଛି ଶବ୍ଦ, ତାର ବିପରୀତ ଶବ୍ଦ ଗୁଡ଼ିକୁ ଆମେ ଯୋଡ଼ିକିରି ଲେଖିବା। ମୁଁ ତ ପୂର୍ବ କ୍ଲାସରେ ଲେଖେଇଥିଲି, ବର୍ତ୍ତମାନ ଆଉ ଟିକେ ମୁଁ କହିଦେଉଛି, ତୁମେ ମନ ଦେଇ ଶୁଣ। ବିପରୀତ ଶବ୍ଦ ଲେଖା, ମିଳନ ବିପରୀତ ଶବ୍ଦ ଏଇଠି ଅଛି ବିଚ୍ଛେଦ। ଆଦର, ତାର ବିପରୀତ ଶବ୍ଦ ଅନାଦର। ଭିତର, ତାର ବିପରୀତ ଶବ୍ଦ ବାହାର। ସାନ, ବିପରୀତ ଶବ୍ଦ ବଡ଼। ସରଳ, ବିପରୀତ ଶବ୍ଦ ଜଟିଳ। ଦିନ, ବିପରୀତ ଶବ୍ଦ ରାତି। ଯତନ, ତାର ବିପରୀତ ଶବ୍ଦ ଅଯତନ। ଏଇଭଳି ବିପରୀତ ଶବ୍ଦ ଅଛି। ଯତ୍ନ ଥିଲେ ତାର ବିପରୀତ ଶବ୍ଦ ଅଯତ୍ନ। ତେଣୁ ଏଇଭଳି ବିପରୀତ ଶବ୍ଦ ଅଛି, ଆମେ ଲେଖିବା ଠିକ ଭାବରେ। ବର୍ତ୍ତମାନ ଦେଖିବା 4 ନମ୍ବର। 4 ନମ୍ବର ଅଛି, ତଳେ ଗୋଟେ କୋଠରୀ କରାହେଇଛି। ଏଇ କୋଠରୀରେ କେତେ ଗୁଡ଼ିଏ ଶବ୍ଦ ଦେଇଛି। ଏଇଠି ଗୋଟେ କୋଠରୀ କରାହେଇଛି, ଏଇ କୋଠରୀ ଦେହରେ କେତେ ଗୁଡ଼ିଏ ଶବ୍ଦ ଅକ୍ଷର ଦେଇଛି। ସେଇ ଅକ୍ଷରକୁ ନେଇ ଆମେ 2 ଅକ୍ଷର ବିଶିଷ୍ଟ ଶବ୍ଦ କିମ୍ବା 3 ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବା, ଆଉ ସେଇ ଶବ୍ଦ ମଧ୍ୟରୁ କେଉଁ ଗୁଡ଼ିକ ଆମର ଏଇ ପ୍ରସଙ୍ଗଟିରେ ଅଛି, ଏଇ ପାଠଟିରେ ଅଛି, ତାକୁ ଠିକ ଚିହ୍ନ ମାରିବା। ଦେଖିବା ଫୁଲଟି ଏଇ ଯୋଉ 4 ନମ୍ବର, ମୁଁ 4 ନମ୍ବରଟା ଏଠି କୋଠରୀଟା କରିଦେଇଛି। ସେଇ କୋଠରୀ ଭିତରେ ଅକ୍ଷର ଅଛି କ, ମା, ଲ, ଜ, ଳି, ଫୁ, ତା, ଗ, ବା, ସ, ନା, ତ, ଟ, କ, ରୁ, ଣା। ଆଚ୍ଛା, ଏତିକି ଅକ୍ଷର ଅଛି। ଏ ଅକ୍ଷରକୁ ନେଇ ଆମେ କ'ଣ ଶବ୍ଦ ଗଢ଼ିପାରିବା? ମୁଁ କିଛି ଶବ୍ଦ ଗଢ଼ିଛି, ତୁମେମାନେ ମଧ୍ୟ ଚେଷ୍ଟା କଲେ ଆହୁରି ବହୁତ ଶବ୍ଦ ଗଢ଼ିପାରିବ। ଦେଖିବା ଏଇ ଶବ୍ଦ ଅଛି କ'ଣ। ମୁଁ ଗୋଟେ ଶବ୍ଦ ଗଢ଼ିଛି କଳି। ଦେଖ, କଳି, କଳି ଶବ୍ଦଟିଏ ଗଢ଼ିଛି ମୁଁ, ଅକ୍ଷର ଦିଟା ନେଇକିରି କଳି, 2 ଅକ୍ଷର ବିଶିଷ୍ଟ ଶବ୍ଦ। ଆଉ ଗୋଟେ ଗଢ଼ିଛି ମାଳି। ଦେଖ, ମା ଳି, ମାଳି। ଆଉ ଗୋଟେ ଲେଖିଛି ଫୁଲ, ଫୁ ଲ, ଫୁଲ, ଇଏ 2 ଅକ୍ଷର ଶବ୍ଦ ଗୋଟେ। ଆଉ ଗୋଟେ ତାଳି, ଯୋଉ ତାଳି ମାରୁଛେ ଆମେ, ତାଳି, ତାଳି। ଆଉ ଗୋଟେ ଲେଖିଛି ଗଳି, ଗଳି। ବାଟ, ବାଟ, ବାସ, ବାସ। ଏଇଭଳି ଶବ୍ଦ ମୁଁ ଲେଖିଛି, 2 ଅକ୍ଷର ବିଶିଷ୍ଟ ଶବ୍ଦ। ତୁମେ ଚାହିଁଲେ ମଧ୍ୟ ଆହୁରି ବହୁତ ଶବ୍ଦ ୟା ଭିତରୁ ଗଢ଼ି ପାରିବ। ସେଇଭଳି 3 ଅକ୍ଷର ବିଶିଷ୍ଟ ଗଣା, ମାଗଣା। ଆଉ ଗୋଟେ ଶବ୍ଦ ଅଛି କମାଲ। ଆଉ ଗୋଟେ ଶବ୍ଦ ଅଛି ଜଗତ। ଏଇଭଳି ବହୁତ ଶବ୍ଦ ତମେ ଗଢ଼ିପାରିବ। ମୁଁ ଏତିକି ଶବ୍ଦ ଗଢ଼ିଛି। ଏଇଥିରୁ ଦେଖିଲ ଆମର ଏଇ ପାଠଟିରେ କୋଉ କୋଉ ଶବ୍ଦ ଅଛି। କଳି, କଳି ଅଛି, କିଏ ବା ପାରିବ କଳି, ସେଇ ଗୀତଟିର ଶବ୍ଦ ଅଛି, ଏଇଟା ଅଛି। ମାଳି ଅଛି କି ନାହିଁ? ମାଳି। ଫୁଲ, ଫୁଲ ଶବ୍ଦଟି ଅଛି, ଟିକି ଫୁଲଟିର ବାସ ଅଛି। ତାଳି ନାହିଁ, ଗଳି ଏଇଟା ବି ନାହିଁ, ବାଟ ନାହିଁ ଏଇଟା। ତାପରେ ବାସ, ବାସ ଶବ୍ଦଟି ମଧ୍ୟ ଅଛି, ଏଇଟା ଠିକ ଚିହ୍ନ ଦେଇଦେଲି। ଏପଟେ ଦେଖିବା ବାସନା, ବାସନା ଅଛି, ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ବାସନା ଅଛି। କରୁଣା, ଦିଅନ୍ତି କରୁଣା ଢାଳି, କରୁଣା ଶବ୍ଦଟି ଅଛି। କମାଲ ତ ନାହିଁ, ମାଗଣା ନାହିଁ, ଜଗତ, ଜଗତ କରତା ଅଛି, ସେଇ ଶବ୍ଦଟି ଅଛି। ଯୋଉ ଯୋଉ ଶବ୍ଦ ଅଛି ମୁଁ ତା ପାଖରେ ଠିକ ଚିହ୍ନ ମାରିଦେଇଛି। ତୁମେ ଏ ଶବ୍ଦ ଗୁଡ଼ିକ ଲେଖିବ, ଆଉ ତୁମେମାନେ ମଧ୍ୟ ମନରୁ କିଛି ଶବ୍ଦ ଲେଖିପାରିବ। ପଦ୍ୟର ତୃତୀୟ ପଦରେ ଥିବା କଳି ସହିତ ଯେପରି ଢଳି ମିଶୁଛି, ସେହିପରି ଆଉ ଦୁଇଟି ଲେଖାଏଁ ଶବ୍ଦ ଲେଖ ଯାହାର ଦ୍ୱିତୀୟ ଅକ୍ଷର ଳି ହୋଇଥିବ। ତୃତୀୟ ପଦ, ତୃତୀୟ ପଦ ଏଇ ଗୀତଟିରେ ଆମର ପାଞ୍ଚଟି ପଦ ଅଛି। ପାଞ୍ଚଟି ପଦରୁ ତୃତୀୟ ପଦରେ କ'ଣ ଦେଇଛି? ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି, ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ଏଇ ଯୋଉ ତୃତୀୟ ପଦରେ ଶେଷ ପଦ ଦୁଇଟି, ଶବ୍ଦ ଦୁଇଟି କଳି ଆଉ ଢଳି ଯେଉଁଭଳି ଭାବରେ ମିଶି ଯାଉଛି, କଳି ଆଉ ଢଳି, ସେଇଭଳି ଆମେ ଳି ଥିବା ଆଉ ଦୁଇଟି ଶବ୍ଦ ଲେଖିବା। କ'ଣ ହେଇପାରିବ ଳି ଥିବା ଶବ୍ଦ? କଳି ଢଳି ଯେମିତି ମିଶୁଛି ସେଇଭଳି କ'ଣ ହବ? କଳି ଢଳି, କଳି ସହିତ ଢଳି ମିଶୁଛି, ତାଳି ସହିତ ଥାଳି ମିଶୁଛି, ସେଇଭଳି ଥଳି ଗଳି ହେଇପାରିବ, କାଳି ମାଳି, ଏଇଭଳି ଳି ଥିବା ଶବ୍ଦ ମଧ୍ୟ ହୋଇପାରିବ। ତାପରେ ଦେଖିବା 6 ନମ୍ବର। 6 ନମ୍ବର ଦେଇଛି, ଯେଉଁ ପଦରେ ବାସନା ବିତରିବା କଥା କୁହାଯାଇଛି ସେଇ ପଦଟିକୁ ମନେ ପକାଇବା ଆଉ ଲେଖିବା। ବାସନା ବିତରିବା କଥା କୋଉଠି କୁହାଯାଇଛି? ଆମର ବହିରେ ଶେଷ ପଦଟିରେ ଅଛି, ଫୁଲଟି ବାସନାକୁ ବିତରିବା ପାଇଁ ଯୋଉଠି କହୁଛି ସେ କ'ଣ ଲେଖା ହେଇଛି ନା, ସେ କୁହାଯାଇଛି କ'ଣ? ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ତୋଷି ଜନ ମନ ହୋଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ। ଏଇ ଶବ୍ଦଟିକୁ, ପଦଟିକୁ ଦେଇଛି, ସେ ପଦଟିକୁ ଆମେ ଖାତାରେ ଲେଖିବା। ତାପରେ ଦେଇଛି 7 ନମ୍ବର। କ'ଣ ଦେଇଛି ପ୍ରଶ୍ନ? 7 ନମ୍ବର ଦେଇଛି, ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ପଢ଼ି ଉତ୍ତର ଗୁଡ଼ିକ ପୂର୍ଣ୍ଣ ବାକ୍ୟରେ ଲେଖିବା। ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ପଢ଼ିବା ଆଉ ଉତ୍ତର ଗୁଡ଼ିକ ଲେଖିବା। ପ୍ରଶ୍ନ ବହିରେ ଅଛି, ଉତ୍ତର ମୁଁ ଲେଖିଦେଇଛି। 7 ନମ୍ବର କ ଅଛି କ'ଣ? ଟିକି ଫୁଲଟି କାହାକୁ ନିଜର ମନ କଥା କହୁଥିଲା? ଟିକି ଫୁଲଟି ପବନ, ଭଅଁର ଓ ମହୁମାଛିକୁ ନିଜ ମନ କଥା କହୁଥିଲା। ସେଇଭଳି ଖ ଅଛି, ଫୁଲଟି ଜିଇଁଥିବା ଯାଏ କ'ଣ କରିବାକୁ ଚାହେଁ? ଫୁଲଟି ଜିଇଁଥିବା ଯାଏ ନିଜର ବାସ୍ନାକୁ ଚାରିଆଡ଼େ ବିତରଣ କରି ଲୋକମାନଙ୍କ ମନରେ ଖୁସି ଭରିଦେଇ ନିଜକୁ ଧନ୍ୟ କରିବାକୁ ଚାହେଁ। ଫୁଲଟି ଜିଇଁଥିବା ପର୍ଯ୍ୟନ୍ତ ନିଜର ବାସ୍ନାକୁ ଚାରିଆଡ଼େ ବିତରଣ କରି ଲୋକମାନଙ୍କ ମନରେ ଖୁସି ଭରିଦେଇ ନିଜ ଜୀବନକୁ ଧନ୍ୟ କରିବାକୁ ଚାହେଁ। ଗ ନମ୍ବର ଦେଇଛି, କେତେ ଆଦରରେ ଆଣିଲେ ଏଠାକୁ ମୋତେ, ଏ କଥା କିଏ କାହାକୁ କହିଛି? ନା, ଆମେ ଜାଣିଛେ, କେତେ ଆଦରରେ ଆଣିଲେ ଏଠାକୁ ମୋତେ, ଏ କଥା ଟିକି ଫୁଲଟିଏ ପବନ, ଭଅଁର, ମହୁମାଛିଙ୍କ କାନରେ କହିଛି ଯେ ଭଗବାନ ତାକୁ କେତେ ଆଦରରେ ପୃଥିବୀକୁ ସୃଷ୍ଟିକୁ ଆଣିଛନ୍ତି। ତାହେଲେ ଏ କଥା ଟିକି ଫୁଲଟି ପବନ, ଭଅଁର ଓ ମହୁମାଛିଙ୍କୁ କହିଛି। 7 ନମ୍ବର ଉତ୍ତର ଥିଲା। ବର୍ତ୍ତମାନ ଦେଖିବା 8 ନମ୍ବର। 8 ନମ୍ବର, ତୁମେ ଯଦି ଫୁଲଟିଏ ହୋଇଥାନ୍ତ ତେବେ ତୁମେ କ'ଣ କରିବାକୁ ଇଚ୍ଛା କରିଥାନ୍ତ, 5ଟି ବାକ୍ୟରେ ଲେଖ। ଯଦି ମନେକର ତୁମେ ଗୋଟିଏ ଫୁଲ ହୋଇଥାନ୍ତ, ସେ ଫୁଲଟିଏ ହୋଇଥିଲେ ତୁମେ କ'ଣ କରିଥାନ୍ତ? ନା, ମୁଁ ଫୁଲଟିଏ ହୋଇଥିଲେ, ମୁଁ ଯଦି ଫୁଲଟିଏ ହୋଇଥାନ୍ତି, ମୋର ଆକର୍ଷଣୀୟ ରଙ୍ଗ ଦ୍ୱାରା ପ୍ରକୃତିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାନ୍ତି। ମୋର ଯେଉଁ ସୁନ୍ଦର ରଙ୍ଗ, ସେ ଲୋଭନୀୟ ରଙ୍ଗ, ଏଇ ଲୋଭନୀୟ ରଙ୍ଗ ଦ୍ୱାରା ଏଇ ଯେଉଁ ପ୍ରକୃତିର ପରିବେଶ, ସେ ପରିବେଶର ଶୋଭା ମୁଁ ଆହୁରି ବଢ଼େଇ ଦେଇଥାନ୍ତି ବା ଦ୍ୱିଗୁଣିତ କରିଥାନ୍ତି। ଆଉ କ'ଣ କରିଥାନ୍ତି? ନିରାଶ ମନରେ ଆଶାର ଆଲୋକ ଭରି ଦେଇଥାନ୍ତି। ନିରାଶ ମାନଙ୍କର, ଲୋକମାନଙ୍କର ମନରେ ନିରାଶ ମନ ଯେଉଁ ଅଛି, ତାଙ୍କ ମନ ଦୁଃଖପୂର୍ଣ୍ଣ ମନରେ ମୁଁ ଖୁସିର ଆଲୋକ ଭରି ଦେଇଥାନ୍ତି। ତାପରେ କ'ଣ କରିଥାନ୍ତି? ନିଜର ସୁବାସ ଦ୍ୱାରା ଲୋକଙ୍କ ମନକୁ ଆନନ୍ଦିତ କରିଥାନ୍ତି। ନିଜ ମଧ୍ୟରେ ଥିବା ବାସ୍ନାକୁ ଚାରିଆଡ଼େ ବିତରଣ କରି ଲୋକମାନଙ୍କ ମନରେ ମୁଁ ଖୁସି ଭରି ଦେଇଥାନ୍ତି। ଆଉ କ'ଣ କରିଥାନ୍ତି? ନିଜ ମଧ୍ୟରେ ଥିବା ମହୁକୁ ଜଗତର ହିତ ପାଇଁ ବିତରଣ କରିଥାନ୍ତି।
ଅଛି, ସେଇ ମହୁକୁ ମୁଁ ଜଗତର କଲ୍ୟାଣ ପାଇଁ ବାଣ୍ଟିଥାନ୍ତି ଆଉ ଦେବ ପୂଜାରେ ନିଜକୁ ସମର୍ପିତ କରି ନିଜ ଜୀବନକୁ ସାର୍ଥକ କରିଥାନ୍ତି। ଯଦି ମୁଁ ଫୁଲଟିଏ ହୋଇଥାନ୍ତି, ତେବେ ଏଇ କାମ ସବୁ କରିଥାନ୍ତି। ଆମେ ଜାଣିଛେ, ଏଇ ବିଷୟଟିର ପ୍ରଶ୍ନ ଉତ୍ତର ସରିଲା। 9 ନମ୍ବର ଅଛି, ତଳେ କେତେ ଗୁଡ଼ିଏ ଫୁଲର ଚିତ୍ର ଦିଆଯାଇଛି, ତୁମେ ତାକୁ ରଙ୍ଗ ଦେବ। ଏଇସବୁ ଗୋଟେ ସୂର୍ଯ୍ୟମୁଖୀ ଫୁଲ, ଗୋଟେ ଗୋଲାପ ଫୁଲ, ମନ୍ଦାର ଫୁଲ, କନିଅର ଫୁଲ, ଚାକା ଫୁଲ ଦେଇଛି। ଏଇ ଫୁଲକୁ ତୁମେ ଖାତାରେ ସୁନ୍ଦର ଭାବରେ କରିବ ଆଉ ଉପଯୁକ୍ତ ରଙ୍ଗ ମଧ୍ୟ ଦେବ। ଆମେ ଜାଣିଛେ, ତେବେ ଆମେ ଏଥିରୁ କି ଶିକ୍ଷା ପାଇଲେ ନା, ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ? ସବୁ ଫୁଲର ବାସ୍ନାକୁ, ସୁବାସକୁ ଆମର କାହା ସହିତ ତୁଳନା କରାଯାଇଛି ନା, ଫୁଲର ବାସ୍ନାକୁ ତୁମମାନଙ୍କର ସୁଗୁଣ, ଭଲ ଗୁଣ ସହିତ ତୁଳନା କରାଯାଇଛି। ତୁମେ ସେଇଭଳି ଫୁଲ ଯେମିତି ତାର ନିଜର ବାସ୍ନା ଆଉ ରଙ୍ଗକୁ ଚାରିଆଡ଼େ ବିତରଣ କରି ନିଜ ଜୀବନକୁ ଧନ୍ୟ ମନେ କରିଛି, ତୁମେ ସେଇଭଳି କିପରି ନିଜକୁ ଧନ୍ୟ ମନେ କରିପାରିବ ନା, ତୁମ ଭିତରେ ଥିବା ପ୍ରତିଭା, ତୁମ ଭିତରେ ଥିବା ଗୁଣ, ସେଇ ଗୁଣକୁ ସମାଜର ଉନ୍ନତି ପାଇଁ ଜନ କଲ୍ୟାଣମୂଳକ କାର୍ଯ୍ୟରେ ଲଗାଇଲେ, ପରର ଉପକାର କଲେ, ତୁମେ ମଧ୍ୟ ତୁମ ଗୁଣକୁ ବିକଶିତ କରିପାରିଲେ ତମର ଜୀବନ ମଧ୍ୟ ଧନ୍ୟ ହୋଇପାରିବ। ଯତ୍ନରେ ବଢ଼ାଇଲେ ସାନ ଯେପରି ବଡ଼ ହେବାର ସମ୍ଭାବନା ଥାଏ, ସେଇଭଳି ଫୁଲଟିକୁ ଯେଉଁ ଯତ୍ନରେ ଭଗବାନ ବଢ଼ାଇଛନ୍ତି, ତା ମଧ୍ୟରେ ଯେଉଁ ସୁବାସ ରଙ୍ଗ ଭରି ଦେଇଛନ୍ତି, ସିଏ ମଧ୍ୟ ସମାଜର ମଙ୍ଗଳ କରିଚାଲିଛି। ସେଇଭଳି ତୁମମାନଙ୍କୁ ଯଦି ଅତି ଯତ୍ନରେ ଲାଳନ ପାଳନ କରି ବାପା ମା, ତୁମର ଅଭିଭାବକମାନେ ଲାଳନ ପାଳନ କରି ତୁମର ପ୍ରତିଭାକୁ ବିକଶିତ କରିପାରିଲେ ତୁମେ ମଧ୍ୟ ମହାନ ବା ମହତ ହୋଇପାରିବ। ଭଲ ଭାବରେ ବୁଝିପାରୁଥିବ। ବର୍ତ୍ତମାନ ଟିକେ ଘର ପାଠ ମୁଁ ଦେଇଛି। ଏଇ ଘର ପାଠ ଦେଖ, 5ଟି ଫୁଲର ଚିତ୍ର କରି ଉପଯୁକ୍ତ ରଙ୍ଗ ଦିଅ। ତୁମ ଖାତାରେ 5ଟି ଫୁଲର ଚିତ୍ର କରିବ ଆଉ ତାକୁ ଉପଯୁକ୍ତ ରଙ୍ଗ ଦେବ। 2 ନମ୍ବର ଅଛି, ଫୁଲର ଉପକାର ଗୁଡ଼ିକ ଲେଖ। ଫୁଲଠାରୁ ଆମେ କ'ଣ କ'ଣ ଉପକାର ପାଉଛେ? ତାର ବାସ୍ନା ପାଉଛେ, ତାର ରଙ୍ଗ ଦ୍ୱାରା ମନକୁ ଆକର୍ଷିତ କରୁଛି, ତାଠୁ ମହୁ ପାଉଛେ, ତାର ଫୁଲର ବାସ୍ନାରୁ ବିଭିନ୍ନ ପ୍ରକାର ଅତର ତିଆରି ହେଉଛି। ଯେଉଁ ସ୍ପ୍ରେ କରୁଛେ, ଆମେ ଦେହରେ ସବୁ ସେଣ୍ଟ ଲଗାଉଛେ, ଅତର ଲଗାଉଛେ, ସେ ଅତର ପାଉଛେ। ଏଇଭଳି ସବୁ ଫୁଲରୁ ଯୋଉ ଯୋଉ ଉପକାର ପାଉଛ ଲେଖିବ। ଆମେ ଆମ ଜୀବନକୁ କିପରି ଧନ୍ୟ କରିପାରିବା ଲେଖିବ। ସେଇଭଳି ତୁମେ ତୁମ ଜୀବନକୁ କିପରି ଧନ୍ୟ କରିପାରିବ ତାକୁ ତୁମେ ଚିନ୍ତା କରିବ, ଭାବିବ, ବୁଝିବ, ଲେଖିବ। ଏଇ ଫୁଲର କବି ଏଇଠି ତାଙ୍କର ମୁଖ୍ୟ ବର୍ଣ୍ଣନା ଥିଲା ଟିକି ଫୁଲ ସହିତ। ଟିକି ଫୁଲଟି ଯେପରି ନିଜକୁ ତୁଚ୍ଛ ମନେ ନ କରି ସମାଜର ମଙ୍ଗଳ ପାଇଁ ନିଜକୁ ନିୟୋଜିତ କରିପାରିଛି, ଜୀବନକୁ ଉତ୍ସର୍ଗ କରିପାରିଛି, ତୁମେମାନେ ମଧ୍ୟ ସେଇଭଳି ନିଜକୁ ଛୋଟ ମନେ ନ କରି ସମାଜର ମଙ୍ଗଳ ପାଇଁ କାର୍ଯ୍ୟ କରିପାରିଲେ ତମ ଜୀବନ ମହାନ ମହତ ହୋଇପାରିବ। ତୁମେ ବଡ଼ ମଣିଷ, ଭଲ ମଣିଷ ମଧ୍ୟ ହେଇପାରିବ। ଆଜି ଏତିକି ସରିଲା, ବିଷୟଟି ସରିଲା। ଆଶା କରୁଛି ତୁମେ ସବୁ ଭଲ ଭାବରେ ବୁଝିପାରୁଥିବ। ରହୁଛି, ଧନ୍ୟବାଦ।